ଛତୁଆ ଆଜି ପର୍ଯ୍ୟନ୍ତ ଆମେ ଦେଉଥିଲୁ, ସେଇ SHG ମା ମାନଙ୍କୁ ନେଇକରି ଆମେ ଗଠନ କରୁଛୁ। ସେଇ SHG ମା ଏବେ ଛତୁଆ ଦେବା ପାଇଁ କଲେକ୍ଟର ଅର୍ଡ଼ର କରିଛନ୍ତି। ଆମେ ଆନ୍ଦୋଳନ ଜାରି ରଖିଛୁ। ଆମେ ଷ୍ଟ୍ରାଇକ୍, ଆମେ କିଛି କାମ କରିବୁ ନାହିଁ ବୋଇଲା ବେଳକୁ ଆମଠୁ ଖାତାପତ୍ର ଜବରଦସ୍ତ ମାଗୁଛନ୍ତି ଛତୁଆ ବାଣ୍ଟିବା ପାଇଁ। ଆମେ ଖାତାପତ୍ର ଦେବୁ ନାହିଁ କି ଆମର କେନ୍ଦ୍ରରେ ବି ଛତୁଆ ବଣ୍ଟନ କରିବାକୁ ଦେବୁ ନାହିଁ। ଛତୁଆ ବାଣ୍ଟିବାର ଅଧିକାର ଆମର ଅଛି। ତାଙ୍କେ ଆଜି ଦେଇଦେବେ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ବାଣ୍ଟି ଦେବା ପାଇଁ। କାଲି ସକାଳେ ସରପଞ୍ଚ, ୱାର୍ଡ଼ ମେମ୍ବର କ'ଣ ଆମ ଗାଁର ଜାଣିଛନ୍ତି କି? ସାହିର ପିଲାମାନଙ୍କୁ ଜାଣିଛନ୍ତି ନା ଚିହ୍ନିଛନ୍ତି? ଲିଷ୍ଟ ଅଛି କି ତାଙ୍କ ପାଖରେ?
ଛତୁଆ ବାଣ୍ଟିବାକୁ ଯିବା ସମୟରେ ଗାଡ଼ିକୁ ଅଟକାଇଲେ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଓ ଯାଞ୍ଚ କମିଟି। ଆଜକୁ 11 ଦିନ ଧରି ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବି ନେଇ ଧାରଣାରେ ବସିଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ICDS କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଧାରଣାରେ ବସିଛନ୍ତି। ଆଜି ମୁଖ୍ୟ ରାସ୍ତା ଦେଇ ଏକ ଛତୁଆ ଗାଡ଼ି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ବାଣ୍ଟିବାକୁ ଯିବା ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଗାଡ଼ିକୁ ଅଟକାଇ ସ୍ଲୋଗାନମାନ ଦେଇଥିଲେ। କିଛି ସମୟ ପରେ CDPO Saudamini ପାତ୍ର ଆସି ବୁଝାସୁଝା କରିଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଶେଷରେ ଛତୁଆ ଗାଡ଼ିକୁ ଫେରାଇ ଦେଇଥିଲେ। ପୁଣି ମୁଖ୍ୟ ସଡ଼କରେ କର୍ମୀମାନେ ସ୍ଲୋଗାନ ଦେଇ ଧାରଣାସ୍ଥଳକୁ ଚାଲି ଯାଇଥିଲେ।
ଚିନ୍ତା ନାହିଁ, ବୁଝିଲେ କି? ନା ଗାଁ ଆମ ପାଖରେ ଅଛି।
ହେଲେ ହେଲେ ମଧ୍ୟ ମ୍ୟାଡ଼ାମ,
ଆମେ ଆପଣଙ୍କୁ କିନ୍ତୁ ସେଇ ଖାଲି ଆପଣଙ୍କର ଦାୟିତ୍ୱରେ ଆପଣ କରିବା କଥା।
ନାଇଁ, ହେଲେ ମଧ୍ୟ ଆମେ ସେ ଦାୟିତ୍ୱରେ ରହିଲେ ମଧ୍ୟ ଆମେ ସେ ରିସ୍କ ନେବୁ ନାହିଁ, ବୁଝିଲେ କି?
ହଉ, ଆମେ କିଛି ନାହିଁ।
ନାଇଁ, ଆମେ କାହିଁକି ମ୍ୟାଡ଼ାମ, ଗୋଟେ କଥା ମ୍ୟାଡ଼ାମ, ଏବେ
BMS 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 Vande Vande Bharat ମାତା କି, ଭାରତ ମାତା କି।
1 ତାରିଖରେ ଛତୁଆ ବଣ୍ଟନ ହେଉଛି, ପିଲାମାନଙ୍କ ପାଇଁ ଛତୁଆ ଯାଉଥିଲା। ହେଲେ ଏଇ ଆମର କର୍ମୀମାନେ ସବୁ ତାଙ୍କର କିଛି ଇଏ ଦାବି ପୂରଣ କରିବା ଲାଗି ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନେ ଛତୁଆ ବଣ୍ଟନ କରିବା ଲାଗି ଦେଉନାହାନ୍ତି। 21 ତାରିଖରୁ ସେମାନେ ବସିଛନ୍ତି, ହେଲେ 1 ତାରିଖର ବଣ୍ଟନଟା ଆମେ କରିବା ନା। ଯଦି ସେମାନେ ସହଯୋଗ କଲେ ନାହିଁ, ଆମେ ଆମର ଉପର ଅଫିସରର ଯେଉଁ ଅର୍ଡ଼ର ଅଛି, କଲେକ୍ଟର ନିର୍ଦ୍ଦେଶ ଅନୁସାରେ ଆମେ ଆମର ଷ୍ଟାଫ୍ ଧରିକି କରିବା ଲାଗି ବାହାରିଛୁ।